भैया, ये क्या चीज़ है? ହ୍ୟାଲୋ ଏଭ୍ରିୱାନ୍, ମର୍ଣ୍ଣିଂ 9:30। ମୁଁ ଏବେ ଯାଉଛି ମେଟ୍ରୋ ଷ୍ଟେସନକୁ। ତ ଆକ୍ଚୁଆଲି ଆମ ଅଫିସ୍ ତରଫରୁ ଆଜି ଗୋଟେ ଆଉଟିଂ ଅଛି ରୟାଲ୍ ଅର୍ଚିଡ଼ ରିଜର୍ଟରେ। ତ ମୁଁ ଏବେ ସେଇଠି ଯାଉଛି। ସେଠି ଗଲା ପରେ କ'ଣ କ'ଣ ସବୁ ଆକ୍ଟିଭିଟିସ୍ ହେବ, ସବୁ ଆପଣଙ୍କ ସହିତ ଦେଖେଇବି, ସେୟାର କରିବି, ଆପଣ ଦେଖିବେ, ଏନ୍ଜୟ କରିବେ। ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଏଇଠି, ବସିଛି ଏଇ ମେଟ୍ରୋ ଷ୍ଟେସନରେ। ତ ୱେଟ୍ କରିଛି, ଆସିଲା ମାନେ ନେକ୍ସଟ ମେଟ୍ରୋ, ସେଥିରେ ଯିବି ମେଜେଷ୍ଟିକ୍ ଯାଏଁ। ଆସିଗଲା ମେଟ୍ରୋ, ଯିବା। ସଟରଡେ ତ ମେଟ୍ରୋ ପୁରା ଅଲମୋଷ୍ଟ ଅଛି, ଖାଲି ଅଛି। ମୁଁ ଅଟୋରେ ବସିଛି। ତ ମୁଁ ଯାଉଛି ଏବେ ରୟାଲ୍ ଅର୍ଚିଡ଼। ସେଠି ସମସ୍ତେ ୱେଟ୍ କରୁଛନ୍ତି। ତ ଏଠି ପହଞ୍ଚିଲା ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେବ। ଦେନ୍ ଯାହା ବି ଆକ୍ଟିଭିଟିଜ୍ ବଗେରା ସବୁ ଷ୍ଟାର୍ଟ ହେଇଗଲାଣି I think.
ତ ହୋଟେଲର ଡ୍ରୋନ୍ ଭ୍ୟୁଟା ସମସ୍ତେ ଦେଖନ୍ତୁ। ଏବେ ଚାଲିକି ଯାଉଛି, ଜଷ୍ଟ ଭିତରେ ଏଣ୍ଟ୍ରି କରିବି ମୁଁ, ତାପରେ ଦେଖାଉଛି ଭିତରେ କ'ଣ କ'ଣ ଅଛି। ମୋ କମ୍ପାନୀ ନାମ ହେଉଛି ୟୁକ୍ରାଫ୍ଟ। ସୋ welcome board ଲାଗିଛି ଏଠି। ସୋ ଏବେ ଲବିରେ ଚାଲି ଚାଲି ଯାଉଛି, କେଉଁ ଜାଗାରେ କେଉଁଠି ଇଭେଣ୍ଟଟା ହେଉଛି ସେଇଟା ମୋତେ ଖୋଜିବାକୁ ପଡ଼ିବ, because ମୋ ସାଙ୍ଗମାନେ ସବୁ ଆସୁଛନ୍ତି ପଛରେ, ତ ମୁଁ ଆଗେ ପଳେଇ ଆସୁଛି।
Maybe they are outside. I'm just searching. सब कहाँ है, वही ढूंढ रहा हूँ।
ହୋଟେଲଟା ବହୁତ ସୁନ୍ଦର, ତାର ବାହାର ହଉ, ଭ୍ୟୁ ହଉ, ଭିତର ଭ୍ୟୁ ହଉ, ବହୁତ ज़्यादा ଭଲ ଲାଗୁଛି। ଗ୍ରିନେରୀ ବହୁତ ज़्यादा ସୁନ୍ଦର ଲାଗୁଛି। ସୋ let's go. ଜାଣିଗଲି କେଉଁଠି ହେଉଛି ଇଭେଣ୍ଟ, କେଉଁ ହଲ୍ରେ। ଏଠି ଗେମ୍ ଚାଲିଛି, ଜଣେ ମେଣ୍ଟର ଅଛନ୍ତି, ସେ ଗେମ୍ ବିଷୟରେ ବତାଉଛନ୍ତି।
Turn around.
ଟିକେ ନିଜକୁ ଦେଖିଦେବା, ଠିକ୍ ଠାକ୍ ଲାଗୁଛି ତ?
भाई, आपको कॉफी कैसा लग रहा है, बताइए।
बहुत अच्छा लग रहा है, एकदम ब्राजील की फीलिंग आ रही है और यहाँ पे आना चाहिए, पीना चाहिए।
ओके, और?
एंजॉय।
तो आज दारू पार्टी हो रहा है कि नहीं हो रहा है इधर?
इधर का पता नहीं, बाहर तो होगा।
देखो, ये है भूमिका जैन, ये सौम्य भाई, ଓଡ଼ିଆ ଭାଇ। ତ ଏବେ ଆମେ ସମସ୍ତେ ବସିଛେ ଏଠି, ଆମ ସବୁ କଲିଗ୍ ମାନେ ବସିଛନ୍ତି ସବୁ ଏଇଠି। ତ ଚାଲିଛି ଏବେ ଭିତରେ, କିଛି ସମୟ ପରେ ଭିତରେ କିଛି ଗେମ୍ ଷ୍ଟାର୍ଟ ହେବ।
Now, each team will get on like this on the carpet. Okay? Once you get on it, listen, listen, please. Hello, there's no mic here. Help me out.
ଏଠି ଏବେ ଗେମ୍ ଡିସ୍କସନ୍ ଚାଲିଛି। ମ୍ୟାଟ୍ ଉପରେ 15 ଜଣ ଛିଡ଼ା ହେବେ। ଦେନ୍ ଆମକୁ ଛିଡ଼ା ହେଇକି ତଳେ ପାଦ ରଖିବାକୁ ପଡ଼ିବନି, ମ୍ୟାଟ୍ ରଖିବାକୁ ପଡ଼ିବ। ଦେନ୍ ଆମକୁ ମ୍ୟାଟ୍ ଉଲ୍ଟେଇବାକୁ ପଡ଼ିବ। ତ ସେ ବିଷୟରେ ଡିସ୍କସନ୍ ଚାଲିଛି, କେମିତି କ'ଣ କରିବା।
ଦେଖିବା, ଆପଣମାନେ ଦିମାଗ ଲଗେଇ କୁହନ୍ତୁ ଯେ ସମସ୍ତେ ମେଟ୍ ଉପରେ ଛିଡ଼ା ହେଇଥିବେ, ୱିଦାଉଟ୍ ବାହାରେ ପାଦ ନ ରଖିକି କେମିତି ମେଟ୍କୁ ଉଲ୍ଟା କରିବା, ଦେଖିବା କେମିତି କୁହନ୍ତୁ। ଫାଇନାଲି ଦିମାଗ ଲଗେଇଲା ପରେ ସମସ୍ତେ ହେଇଗଲା ସକ୍ସେସଫୁଲ୍। ସବୁ ମେଟ୍, ଛଅଟା ସାରା ମେଟ୍ ଆମେ ଉଲ୍ଟେଇ ଦେଇ ସାରିଲେଣି, ଅଲମୋଷ୍ଟ ଡନ୍।
ଆକ୍ଟିଭିଟି ସରିଲା, ଏବେ ସମସ୍ତେ ଲଞ୍ଚ କଲେ, ଦେନ୍ ଆମେ ସବୁ ବାହାରେ ଛିଡ଼ା ହେଇଛେ।
ଚାଲିଛି ଟିକେ। ये जो लाल शर्ट में बंदा है ना, इसका नाम है संबित पात्र, पात्र नहीं संबित चक्रवर्ती। तो ये बंगाल से है, लेकिन अभी क्या हुआ कि ये पता नहीं लड़की पसंद आ गया है, लेकिन वो ट्राई कर रहा है बात करने के लिए, हिम्मत नहीं होती। एक्चुअली ये बचपन से किसी का कभी मतलब वो इम्प्रेस नहीं कर पाता है या बात नहीं कर पाता, हिम्मत नहीं होता है बंदे का। तभी इसके लिए वो ट्राई कर रहा है, लेकिन उसका इस टेंशन में वो सिगरेट मार रहा है। ऑफिस का इवेंट के बाद चर्च स्ट्रीट में घूम रहा हूँ। बेस्ट प्लेस है हैंगआउट के लिए, पब वगैरह, शॉपिंग मॉल, स्टोर सब कुछ मिल जाएगा यहाँ पे। अगर हैंगआउट करना है ना तो इवनिंग टाइम में दारू पीना है, मस्ती करना है तो बेस्ट प्लेस ये है। आपको दोनों साइड में अच्छा अच्छा मिल जाएगा सब हैंगआउट प्लेस। यहाँ पे आपको ना सस्ता में सब कुछ मिल जाएगा। विंटर वेयर भैया कितना रेट है भैया?
300 भैया।
ये सब कुछ 300 में मिल रहा है आपको, अच्छा है। 300 में सब कुछ अच्छा है।
आपके 10 रुपये भी किसी को दिया तो पूरा फ्री में आपसे नहीं लेता।
भैया क्या प्राइस है?
400।
ये सब कुछ 400 में है, मिल रहा है आपको। जैकेट, शर्ट सब अच्छा अच्छा, बहुत ही बढ़िया है यार। ବହୁତ ଭଲ ରେଟ୍ରେ ମିଳୁଛି ସବୁ 400ରେ। ଏଠି ରୋଡ଼ ସାଇଡ଼୍ରେ ନା ଶସ୍ତା ଜିନିଷ ବହୁତ ବି ମିଳିବ। ଯଦି କିଣିବାର ଅଛି ନା ବେଷ୍ଟ ପ୍ଲେସ୍ ଚର୍ଚ୍ଚ ଷ୍ଟ୍ରିଟ୍। ତ ଏଠି ବେଷ୍ଟ ମସଲା ସୋଡ଼ା ମିଳେ। ତ ଦି ସାଇଡ଼୍ରେ ବହୁତ ବଢ଼ିଆ ସବୁ ଇୟରିଙ୍ଗସ୍ ପାଖରୁ ନେଇକି ତୁମକୁ ସବୁ କିଛି ମିଳିବ ଏଠି ଦି ସାଇଡ଼୍ରେ। ପାଖରେ ବି ମେଟ୍ରୋ ଷ୍ଟେସନ୍ ଅଛି, ତ ଆରାମସେ ତୁମେ କେଉଁଠି ଯାଇପାରିବ। ଭିଡ଼ ଲାଗିଛି। ଷ୍ଟିକର, ଫଟୋଗ୍ରାଫ, I think सब फुटबॉलर्स है। ସବୁ ଫୁଟବଲର୍ସ ମାନଙ୍କ ସବୁ ଫଟୋ, ଷ୍ଟିକର୍ସ, ଫ୍ରେମ୍ ସବୁ ଅଛି। ଇଏ ୱାର୍ଲଡ କପ୍ ଚାଲିଛି ଫୁଟବଲର, ସେଥିପାଇଁ 20 ଟଙ୍କାରେ ଇୟରିଙ୍ଗସ୍ ସବୁ। ତ ଇଭିନିଂ ଟାଇମ୍ରେ ନା ବୁଲିବାର ବହୁତ ज़्यादा ଭଲ ଲାଗେ। ଆଉ ଯଦି ତୁମର ଟେନସନ୍ ନଥିବ ରିଲାକ୍ସେସନ୍ ପାଇଁ ଏମିତି ମୋ ଭଳିଆ ଏକା ପଳେଇ ଆସିବ ୟା କେଉଁ ସାଙ୍ଗ ସାଙ୍ଗରେ ପଳେଇ ଆସିବ। କିଛି କିଣ ନ କିଣ ସେଟା ମ୍ୟାଟର୍ କରେନି, ବଟ୍ ଏମିତି ଏକା ମାର୍କେଟରେ ବୁଲିବା, ଦେଖିବା ସାଇଡ଼୍ରେ କ'ଣ କ'ଣ ଅଛି ନା, ବହୁତ ज़्यादा ଖୁସି ଫିଲ୍ ହୁଏ ଏମିତି ୱିକେଣ୍ଡରେ ଆସିବା। ତ ଆଜି ମୋର ଅଫିସରେ ଇଭେଣ୍ଟ ଥିଲା, ଦେନ୍ ଆମେ ଏଇଠି ଆସିଛୁ ବୁଲିବା ପାଇଁ ଚର୍ଚ୍ଚ ଷ୍ଟ୍ରିଟ୍। ତ ଏ ରୋଡ଼ରେ ନା ଆପଣଙ୍କୁ ଦି ସାଇଡ଼୍ରେ ଯେଉଁଠି ଦେଖିବେ କିଛି ପବ୍, ରେଷ୍ଟୁରାଣ୍ଟ, ବାର୍ ସବୁ ଦେଖିବାକୁ ମିଳିବ। ଏଠି ବି ଆପଣ ଏନ୍ଜୟମେଣ୍ଟ କରିପାରିବେ। ୟା ଇନ୍ଦିରାନଗରରେ ବି ବହୁତ ଭଲ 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 ଅଛି। ଇଚ୍ଛା ହେଉଥିଲା ବୁଲିବା ପାଇଁ ଏଠି ଚର୍ଚ୍ଚ ଷ୍ଟ୍ରିଟ୍ରେ, ସେଥିପାଇଁ ମୁଁ ଆସିଲି ବୁଲିବା ପାଇଁ। ତ ଆପଣଙ୍କୁ ବି ଦେଖେଇଦେଲି କେମିତି ମାର୍କେଟ କ'ଣ କ'ଣ ସବୁ ମିଳୁଛି, କେତେ ଭିଡ଼ ମାର୍କେଟ। ଆଉ ସ୍ପେଶାଲି ସଟରଡେ ସଣ୍ଡେରେ ତ ବହୁତ ज़्यादा ଲୋକ ହୁଅନ୍ତି ଏଠି।
ମୁଁ ଦେଖିଲିଣି ବହୁତ ସାରା କଲେଜ ପିଲାମାନେ ବି ନା ବହୁତ ସାରା ଷ୍ଟଲ୍ ଖୋଲିକି ଏମିତି ସବୁ ବିକ୍ରି କରୁଛନ୍ତି ଅଲଗା ଅଲଗା ଟାଇପ୍ର ଆଇଟମ୍ସ।
ଭଲ କଲେକ୍ସନ୍ ନା ତୁମକୁ ସବୁ ଲେଡ଼ିଜ୍ମାନଙ୍କ ପାଇଁ ସ୍ୟାଣ୍ଡେଲ୍, ସ୍ଲାଇଡ୍ସ ମିଳିଯିବ ଓନ୍ଲି 395ରେ। ବହୁତ ବଢ଼ିଆ ଲାଗୁଛି। ଆର୍ଟସ୍
For two people?
ବହୁତ ସୁନ୍ଦର ଭାବରେ ସବୁ arts painting.
You guys can support me on Insta. This is my Insta handle. Yeah, sure.
Student ମାନେ ସବୁ ଏଠି ସବୁ ଷ୍ଟଲ୍ ଖୋଲିକି ସବୁ ସେଲ୍ କରୁଛନ୍ତି। ବହୁତ ज़्यादा ଭଲ ଲାଗୁଛି ଆସିକି ମାର୍କେଟରେ ବହୁତ ଟାଇପ୍ର ଜିନିଷ ଦେଖିବାକୁ ମିଳୁଛି।
ଭଲ ଭଲ ଟାଇପ୍ର ସୁଜ୍ ମିଳୁଛି ଏଠି ଭଲ ରେଟ୍ରେ। भैया, रेट क्या है भैया? 500। यार, बहुत ज़्यादा ଭଲ ମେଟେରିଆଲର ସବୁ ମିଳୁଛି ସୁ। ଦେଖୁଥିବେ ମେଟେରିଆଲ କେମିତି ଦେଖୁଥିବେ, ବହୁତ ज़्यादा ଭଲ କ୍ୱାଲିଟି ଲାଗୁଛି, build quality. Only 500 100 में बहुत ही अच्छा लग रहा है यार। मटेरियल देखो, बहुत अच्छा ज़्यादा लग रहा है, इम्प्रेसिव यार। कभी आऊँगा तो पक्का लूँगा मैं। ବହୁତ ବଢ଼ିଆ ଲାଗୁଛି ସବୁ ଦେଖୁଥିବେ ନା, ବହୁତ ज़्यादा ଭଲ ଲାଗୁଛି 600ରେ। ज़्यादा ଟାୟାର୍ଡ଼ ଲାଗିଲାଣି ନା, ଇଚ୍ଛା ହେଉନି ଆଉ ଯିବା ପାଇଁ ପବ୍କୁ। ତ ଭାବୁଛି ପ୍ଲାନ୍ କ୍ୟାନସଲ୍ କରିଦେବି। ତ let's C, ଏବେ ବାହାରେ ଅଛି, ମେଟ୍ରୋ ଷ୍ଟେସନ୍ ସାମ୍ନାରେ ଅଛି, ତ ଦେଖିବା କ'ଣ ହେଉଛି। भैया, ये क्या चीज़ है?
ये फ्रूट है कंदमूल।
कंदमूल।
हाँ, राम कंदमूल।
ओके, कितना प्राइस है?
40 रुपया, 40।
ठीक है, एक दीजिए। मतलब कैसे रहता है, चटपटा रहता है क्या?
हाँ, चटपटा।
ठीक है। अच्छा, इधर से कट करते हो आप?
आप 20 रुपीज का ही दो पत्ती दीजिए। ये क्या है ये? कंदमूल, राम कंदमूल।
ଠିକ୍ ଅଛି, ମୁଁ ଏଇଟା ଖାଇକି ଟେଷ୍ଟ କରି ଦେଖେ କେମିତି ଲାଗୁଛି କହିବି। ତ ମୁଁ ଟେଷ୍ଟ କଲି, ବହୁତ ज़्यादा ଭଲ ଲାଗିଲା। ମତଲବ ତାପରେ ଯେଉଁ ଲେମନ୍ ଆଉ ଲଙ୍କା ଯେଉଁ ଲଗା ହେଇଥିଲା, ତ ଚଟପଟା ଲାଗୁଥିଲା, ଭଲ ଲାଗୁଥିଲା, ଖାଇପାରିବେ।
I Hope ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।